ମୂକବଧିର ପିଲାମାନେ କରୁଛନ୍ତି ଗଣେଶ ମୂର୍ତ୍ତି। ଚାଲିଛି ଗଣେଶଙ୍କ ମୂର୍ତ୍ତି ତିଆରି। ଗଣେଶ ପୂଜା ଉପଲକ୍ଷେ ଶୁଣିପାରୁନଥିବା ଓ କହିପାରୁନଥିବା ଦିବ୍ୟାଙ୍ଗ ପିଲାମାନେ ତିଆରି ଆରମ୍ଭ କରିଛନ୍ତି ଗଣେଶଙ୍କ ପ୍ରତିମୂର୍ତ୍ତି। କାରିଗର ସହାୟତାରେ ନୁହେଁ, ବରଂ ନିଜର ଉଦ୍ୟମରେ ଏବଂ ନିଜେ କରୁଛନ୍ତି ଗଣେଶଙ୍କ ନିର୍ମାଣ। କଟକ ତୁଳସୀପୁର ସ୍ଥିତ ଲୋୟର ପୋଲିସ କଲୋନୀରେ ଥିବା କଟକ ଜିଲ୍ଲା ମୂକବଧିର ସଂଘ କାର୍ଯ୍ୟାଳୟଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦିବ୍ୟାଙ୍ଗ ପିଲାମାନେ ନିଜ ହାତରେ ତିଆରି କରିଛନ୍ତି 15 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି। ଏହି ସଂଘରେ ପୁଅ ଝିଅ ମିଳିମିଶି ପାଖାପାଖି 400ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପିଲା ଅଛନ୍ତି। ଏହି ସଂଘ ଆଜିକୁ ପାଖାପାଖି 25 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ କଟକ ଜିଲ୍ଲାର ସମସ୍ତ ଦିବ୍ୟାଙ୍ଗ ପିଲାମାନେ ଏହି ପୂଜାରେ ଭାଗ ନେଇଥାନ୍ତି। ଏହି ପୂଜାରେ ଅଂଶଗ୍ରହଣ କରିଥିବା ପିଲାମାନେ ନା କହିପାରନ୍ତି ନା ଶୁଣିପାରନ୍ତି, କିନ୍ତୁ ଗଣେଶଙ୍କ ଫଟୋ ଓ ଇଣ୍ଟରନେଟ୍ରେ ଛବିକୁ ଦେଖି ଅବିକଳ ମୂର୍ତ୍ତି ତିଆରି କରିପାରନ୍ତି ସେମାନେ। ସଂଘର 3 ଜଣ ପିଲା ଆଇଟିଆଇରେ ପାଠ ପଢ଼ନ୍ତି ଓ ସେମାନେ ସମସ୍ତଙ୍କୁ ସହିତ ମିଳିମିଶି ଏହି ମୂର୍ତ୍ତି ତିଆରି କରନ୍ତି।